ତ ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମେ ଯାଇଥିଲୁ ମନ୍ଦିରକୁ ଖାଇବା ପାଇଁ, ପ୍ରସାଦ ସେବନ ପାଇଁ। ଆଉ ବହୁତ ଭିଡ଼, ଆଉ ଦିନବେଳେ ବହୁତ ଗରମରେ ତ ଭିଡ଼ିଓ କରାହେଇନି। ତ ଆଗକୁ ଦେଖ, ଆଗକୁ ଦେଖିବା, ମନ୍ଦିରର ବହୁତ ବଢ଼ିଆ ଭିଡ଼ିଓ ଆଣିବି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଭିଡ଼ିଓଟିକୁ ଗୋଟେ ମିଠା କମେଣ୍ଟ ଦିଅନ୍ତୁ। ଆଉ ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଆମ ଭିଡ଼ିଓରେ ଲାଇକ୍ ଦେଉନାହାନ୍ତି। ପ୍ଲିଜ୍, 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 ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଆମ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଏଠି ଖୁସିମା ବର୍ତ୍ତମାନ ବସିଛି। ଆମେ ସମସ୍ତେ ବର୍ତ୍ତମାନ ଯାଇଥିଲୁ ମନ୍ଦିରକୁ, ବର୍ତ୍ତମାନ ମନ୍ଦିରରୁ ଆସିଲୁ ଆଉ ପୁଣି ଥରେ ସନ୍ଧ୍ୟାବେଳେ ଯିବୁ। ସେଇ ସନ୍ଧ୍ୟାବେଳେ ଗଲେ ଆପଣମାନଙ୍କୁ ସବୁ ବହୁତ କିଛି ଦେଖାଇବା ପାଇଁ ଚେଷ୍ଟା କରିବି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ ନିଶ୍ଚିତ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରି ପାରୁଛୁ ଅଙ୍ଗନବାଡ଼ି ଯିବା ପାଇଁ, କାହିଁକିନା ଅଙ୍ଗନବାଡ଼ିରେ ଆଜି ଆମ ଖୁସିମାର ଲାଷ୍ଟ ଅଣ୍ଡା ଦେବା, ଠିକ୍ ଅଛି? କାହିଁକିନା ଖୁସିମା ବର୍ତ୍ତମାନ 3 ବର୍ଷ ହେଇଗଲା।
ଲାଷ୍ଟ କଣ? ଆର ବର୍ଷ ଆଉ ଗୋଟେ ମାସ ଦବ।
ଆଉ ଗୋଟେ ଏଇଟା ବା ଜୁନ୍ ମାସରେ ଦଉଛି, ଏଇଟା ହିଁ ଜୁନ୍ ମାସରେ ଦଉଛି, ହେଲା। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା, ପଚାରିବା ଆଉ ଦବ କି ନାହିଁ, ହେଲା। ବସ ବସ, ଚାଲନ୍ତୁ। ବର୍ତ୍ତମାନ ବାହାରି ପଡ଼ିଲେ ସବୁ, ନନ୍ଦୁ ବି ବର୍ତ୍ତମାନ ବସି ପଡ଼ିଲା, ଯିବା ଆଉ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଅଙ୍ଗନବାଡ଼ିରୁ ନେଇକି ପଳେଇ ଆସିଲେ ଅଣ୍ଡା ଆଉ ସରିଗଲା ଆମର ମାଗଣା ଖାଇବା ଅଣ୍ଡା। ତ ବର୍ତ୍ତମାନ କିଣିକି ଖାଇବ ଅଣ୍ଡା ନା କ'ଣ? ଏଇଠି ଖୁସିର ମାଗଣା ଅଣ୍ଡା ସରିଗଲା, ହେଲା। ଆଉ ଏଠି ଅଛି ସୁଜି ଆଉ ଛତୁଆ ଅଛି ଆଉ।
ଶ୍ରୀଶୈଳଜାବଲ୍ଲଭ ସାଦଣ୍ଡ ହରତି ଶ୍ରୀବସ୍ତୁ ଗଙ୍ଗାଧର ଲକ୍ଷ୍ମୀ ଚନ୍ଦ୍ରମା आपदे विष्णुचन्द्रो ଲକ୍ଷ୍ମୀ ରକ୍ଷତୁ ସର୍ବଦା। କାଳବର୍ଷନ୍ତିମର୍ଜନ୍ୟ ପୃଥିବ୍ୟାଂ ସସ୍ୟଶାଳିନୀ ଦେଶୟକ୍ଷହିତା ବ୍ରହ୍ମା ସପ୍ତଦେଭୟः। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्ति शान्ति शान्तिर्भवतु सामा शान्तिरेधि। कालवर्षन्ति।
ଫାଇନାଲି ବର୍ତ୍ତମାନ କରଣପଲ୍ଲୀ ବାବା ସମୁଦ୍ରେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରସାଦ ସେବନ ଆରମ୍ଭ ହୋଇଯାଇଛି। ତା ସାଙ୍ଗରେ ଆମର ଭଜନ ସନ୍ଧ୍ୟାର ବ୍ୟବସ୍ଥା ବି ଅଛି। ଶ୍ରୀ ରାଧା ମାଧବ ଭଜନ ସନ୍ଧ୍ୟା ଆରମ୍ଭ ହେବ ଆଉ ଅଳ୍ପ ସମୟ ମଧ୍ୟରେ। କେତେ ଭକ୍ତଙ୍କ ଭିଡ଼ ଦେଖନ୍ତୁ। ସମସ୍ତ ଭକ୍ତମାନେ ବର୍ତ୍ତମାନ ପ୍ରସାଦ ସେବନ କରୁଛନ୍ତି। ଆଜି ଯଜ୍ଞ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଯାଇଛି, ସେଥିପାଇଁ ଆଜି ସନ୍ଧ୍ୟାରେ ସମସ୍ତେ ପ୍ରସାଦ ସେବନ କରୁଛନ୍ତି।